Hello, hi dear friends, welcome to Higher Mathematics YouTube channel. So ଆଜି ଆମେ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଗୋଟେ କ୍ୱେଶ୍ଚନ୍ ଡିସ୍କସ୍ କରିବା ପାଇଁ ଯିବା, ଯେଉଁଟାକି କମ୍ପିଟେଟିଭ୍ ଏକ୍ଜାମ୍ରେ ଆମକୁ ବହୁତ ହେଲ୍ପଫୁଲ୍ ହେଇଥାଏ। ବହୁତ କମ୍ପିଟେଟିଭ୍ ଏକ୍ଜାମ୍ରେ ଏଇଭଳି କ୍ୱେଶ୍ଚନ୍ ବିଶେଷ କରି ପଚାରିଥାଏ ଏବଂ ଜେନେରାଲି ବି ଆମକୁ ଏଇସବୁ ଜିନିଷ ଜାଣିବା ଦରକାର। ସ୍କୋୟାର ରୁଟ୍ ଭିତରେ ତୁମେ ଜାଣିଥିବ, ସ୍କୋୟାର ରୁଟ୍ ଭିତରେ ସବୁବେଳେ ଗୋଟେ ମନେକର ନମ୍ବର ଅଛି 81, ଏହାର ତ ସ୍କୋୟାର ରୁଟ୍ ଆମେ ଜାଣିଛେ 9, ସ୍କୋୟାର ରୁଟ୍ ଅଫ୍ 64 ଆମେ ଜାଣିଛେ 8, ଏଇସବୁ ସ୍କୋୟାର ରୁଟ୍ ଆମେ ଜାଣିଛେ, but square root of 144 ଆମେ ଜାଣିଛେ 12। ବଟ୍ ଯଦି ଟିକେ ବଡ଼ ଆସିଯାଏ, ଯେମିତି କ୍ୱେଶ୍ଚନ୍ରେ ତୁମକୁ ଗିଭେନ୍ ଦେଇଛି ଯେ କ'ଣ କ'ଣ କ୍ୱେଶ୍ଚନ୍ ଦେଇଛି, square root of 5776 and square root of 1369, ଏଇସବୁ ଯେତେବେଳେ 4 ଟିକିଆ ବା 5 ଟିକିଆ ଯେତେବେଳେ ଆସିଯାଏ, ଗୋଟେ ସ୍କୋୟାର ରୁଟ୍ ମାଗେ, ସେତେବେଳେ ଆମକୁ ବହୁତ କଷ୍ଟ ହୁଏ ବା ଏଇଭଳି କ୍ୱେଶ୍ଚନ୍କୁ ଆମେ ଡିଲ୍ କରିପାରୁନାହିଁ। ତାହେଲେ ଆଜି ଆମେ ଶିଖିବା କେମିତି ଏଇଭଳି କ୍ୱେଶ୍ଚନ୍କୁ ଆମେ ଇଜିଲି ଡିଲ୍ କରିବା। ମୁଁ ତୁମକୁ ଗ୍ୟାରେଣ୍ଟି ଦେଉଛି, ତୁମେ ଏଇ ଭିଡ଼ିଓ ଦେଖି ସାରିଲା ପରେ ତୁମେ ଆରାମସେ ଏଇଭଳି କ୍ୱେଶ୍ଚନ୍ ଯେତେବେଳେ ବି ଆସୁ, ତୁମେ ଆରାମସେ ୟାକୁ ଡିଲ୍ କରିପାରିବ। କ'ଣ କରାହେଉଛି ଦେଖ, ପ୍ରଥମେ କ'ଣ କରିବ ନା ରାଇଟ୍ ସାଇଡ଼୍ରୁ ଗୋଟେ ଗୋଟେ ପେୟାର ତିଆରି କରିବ। ରାଇଟ୍ ସାଇଡ଼୍ରୁ ମୁଁ କ'ଣ କହୁଛି ଭଲକି, ରାଇଟ୍ ସାଇଡ଼୍ରୁ ସବୁବେଳେ କ'ଣ କରିବ ନା ସ୍କୋୟାର ରୁଟ୍ ଭିତରେ ଥିବା ଟର୍ମକୁ, ବର୍ଗମୂଳ ଭିତରେ ଥିବା ଟର୍ମକୁ ଗୋଟେ ଗୋଟେ ପେୟାର କରିବ। ପେୟାର ମାନେ କ'ଣ ନା ଦୁଇଟା ପେୟାର, ପେୟାର ମାନେ ଦୁଇ। ଆମେ ଦୁଇ ଦୁଇକୁ ଭାଙ୍ଗିଦେବା, ତାମାନେ 76କି ଭାଙ୍ଗିଦେବା ଏବଂ 57କୁ ଭାଙ୍ଗିଦେବା। 76 ଏବଂ 57 ଦୁଇଟା ପେୟାରକୁ ଭାଙ୍ଗିଦେବା। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ଏଇସବୁ ସ୍କୋୟାର ରୁଟ୍ ମନେ ରଖିବା ପାଇଁ ହେଲେ ତୁମକୁ 1ରୁ, ଏଇଠି ସାଇଡ଼୍ରେ ଲେଖି ଦିଆଯାଇଛି, 1ରୁ 10 ପର୍ଯ୍ୟନ୍ତ ପ୍ରତ୍ୟେକ ସଂଖ୍ୟାର କ'ଣ କରିବା ନା ସ୍କୋୟାର ମନେ ରଖିବା ଦରକାର। ଯେମିତି 1ର 1, 2ର 2, ସରି 2ର 4, 3ର 9, 4ର 16, ଏଠି ସବୁ ଲେଖା ହେଇଛି। ଏଇସବୁ ଏତିକି କେବଳ ମନେ ରଖିବା ଦରକାର, ତାପରେ ତୁମେ ଇଜିଲି ଡିଲ୍ କରିପାରିବ। ଦେଖ ମୁଁ କ'ଣ କରୁଛି। ଆଚ୍ଛା, ଏଠି ଦେଖ କ'ଣ ଦେଇଛି, ମୁଁ କହିଲି ପେୟାରରେ ଭାଙ୍ଗିଦେବା, ରାଇଟ୍ ସାଇଡ଼୍ରୁ ପେୟାରରେ ଭାଙ୍ଗିଦେବା। ତୁମେ ଯଦି କ୍ୱେଶ୍ଚନ୍ ଆସିବ, ଯଦି ଏଇଠି ସାର୍ 3 ଥାନ୍ତା ତାହେଲେ ମୁଁ କ'ଣ କରିଥାନ୍ତି ନା 3କୁ ବି ଅଲଗା କରିଦେବା। କ'ଣ କରିବା ନା ସରି 3କୁ ଆମେ 3 5 7 ନେଇକି ଟ୍ରିଟ୍ କରିବା। ସେସବୁ କ୍ୱେଶ୍ଚନ୍ ତୁମେ ଆରାମସେ କରିପାରିବ। ଗୋଟେ ଯଦି ଭଲ ଭାବରେ ଶିଖିଗଲ ତାହେଲେ ତୁମେ ସେଇଭଳି କ୍ୱେଶ୍ଚନ୍ ତୁମେ ଡିଲ୍ କରିପାରିବ। ଦେଖ 76 ଯଦି ଥିବ କ'ଣ କରିବା ନା 76 ଅଛି, ତାପରେ ଏଠି ଦେଖିବା ଯେ ଏହାର ଏକକ ଘରେ କିଏ ଅଛି, ଏହାର ଏକକ ଘରେ କିଏ ଅଛି ନା 6। ତାହେଲେ ଏଠି ଦେଖିବା ଏଇ ଯେ 1ରୁ 10 ମଧ୍ୟରେ ଯେତିକି ବି ସଂଖ୍ୟାକୁ ମୁଁ ଏଠି ଲେଖା ହେଇଛି ତାର ଏକକ ଘରେ କାହାର 6 6 ଅଛି। ଦେଖ ଆହା, ଏଠି 6 ଏକକ ଘରେ ଅଛି, ଆଉ କେଠି ଅଛି 6, ଆଉ କେଠି 6, ଏଠି ଗୋଟେ ଏକକ ଘରେ 6 ଅଛି। ଭଲ ଭାବରେ ଯଦି ଲକ୍ଷ୍ୟ କରିବ ଏଇ ଦୁଇଟା ଜାଗାରେ 6 ଅଛି। କାହାର କାହାର ବର୍ଗ ନା 4ର ବର୍ଗ 16, ଯାହାର ଏକକ ଘରେ 6, 6ର ବର୍ଗ 36, ଯାହାର ଏକକ ଘରେ 6 ଅଛି। ତେଣୁ ଆମେ କ'ଣ କରିବା ନା ଏହାର ଏଇ ଯେ ସ୍କୋୟାର ରୁଟ୍ ବାହାରିବ, ଯାହା ବି ଟର୍ମ ଆସୁ, ଦୁଇଟା ଆସୁ ତିନିଟା ଆସୁ ଯାହା ବି ଆସୁ, ସବୁବେଳେ ଏକକ ଘରେ କ'ଣ କ'ଣ ହେଇପାରିବ ନା 6 ହେଇପାରିବ, ନହେଲେ 4 ହେଇପାରିବ। ତାହେଲେ 4 ହେଇପାରିବ ପସିବିଲିଟି ଅର୍ 6 ହେଇପାରିବ ପସିବିଲିଟି। ଆମ ଗୋଟେ କାମ ସରିଗଲା, ଗୋଟେ ମେଥଡ଼ ସରିଗଲା, ଆଉ ଗୋଟେ ମେଥଡ଼ ପକିବା, ତାପରେ ଆମ ଶେଷ କାମ ଶେଷ। ଆଚ୍ଛା, ଆମେ ଏତିକି ଦେଖିବା। ମୁଁ ଆଉଥରେ କହୁଛି ଯେ ପେୟାରରେ ଭାଙ୍ଗିଦେବା, ତାପରେ ଏକକ ସ୍ଥାନରେ ଯିଏ ଅଛି ତାକୁ ଦେଖିବା। ଏକକ ସ୍ଥାନରେ ଯିଏ ଅଛି ଆମେ 1ରୁ 10 ବର୍ଗ ମଧ୍ୟରେ କାହାର ଏକକ ସ୍ଥାନରେ କ'ଣ ଅଛି, କେଉଁ ବର୍ଗର କେଉଁ ସ୍କୋୟାରର ଏକକ ସ୍ଥାନରେ 6 ଅଛି, ଏଠି 6 ଅଛି। ଆଚ୍ଛା, ଦେଖିନେଲେ 4 ଆଉ 6ର ଅଛି, ତେଣୁ 4 ଆଉ 6ର ବର୍ଗ ଏକକ ଘରେ 6 ଅଛି, ଇହାର ବି 6 ଅଛି। ତାହେଲେ 4 ଆଉ 6 ମଧ୍ୟରେ ଯେକୌଣସି ଗୋଟେ ସଂଖ୍ୟା ହେବ ଏକକ ସ୍ଥାନରେ। ଆଚ୍ଛା, ତାପରେ ଯିବା 57 ପାଖକୁ। 57କୁ ଲକ୍ଷ୍ୟ କର, 57 ଗୋଟେ ସଂଖ୍ୟା, ତା ପୂର୍ବରୁ ଯେମିତି ଗୋଟେ ଏମିତି ସଂଖ୍ୟା କୁହ, ତା ପୂର୍ବବର୍ତ୍ତୀ ସଂଖ୍ୟା ମାନେ ପୂର୍ବରୁ ଏମିତି ଗୋଟେ ପାଖାପାଖି ସଂଖ୍ୟା କୁହ ଯେଉଁ ସଂଖ୍ୟାଟାର ବର୍ଗମୂଳ ଅଛି। ତାହେଲେ ଦେଖ 57ରୁ 57, 57 କାହା କାହା ଭିତରେ ରହୁଛି ନା 49 ଆଉ 64 ମଧ୍ୟରେ, ତାହେଲେ ୟାରି ଭିତରେ 57 ରହୁଛି। ତାହେଲେ 57 ପୂର୍ବରୁ ଏମିତି ଗୋଟେ ସଂଖ୍ୟା କୁହ ତାହାର ବର୍ଗମୂଳ ବାହାରି ପାରିବ, 49ର ବର୍ଗମୂଳ ବାହାରି ପାରିବ 7। ସେଇଭଳି ତାହେଲେ ଆମେ ସଂଖ୍ୟା କ'ଣ ନେବା ନା 49। ଆଚ୍ଛା, ଏଇ 49ର ବର୍ଗମୂଳ କେତେ? 7। ତାହେଲେ ଆମେ 7 ଲେଖିବା ଆଣ୍ଡ 7ର ପରବର୍ତ୍ତୀ ସଂଖ୍ୟା କେତେ ନା 8। ତାହେଲେ 8 ଗୁଣନ 7 କେତେ? 56। 8 ଗୁଣନ ଏଇଟା କ'ଣ କରିବା, 7 ତ ପାଇଗଲେ ଏଠି, ତାପରେ ଗୁଣନ ମାନେ 7 ପ୍ଲସ୍ 1, 7 ଏଇଠି 8 ଲେଖିବା, ଯାହା ବା ଯାହା ଏଠି ସଂଖ୍ୟା ପାଇବା 7 ପ୍ଲସ୍ 1, ଯେଉଁଟାକି ହେଇଯିବ 7 ଇଣ୍ଟୁ 8, ଯେଉଁଟାକି ଆମେ ପାଇବା 56। ତାହେଲେ 56ଟା ଏବଂ 57କୁ କମ୍ପାରିଜନ୍ କର, 56 ବଡ଼। ଆଚ୍ଛା, ଏଇ ଭିତର ଟର୍ମଟା ବଡ଼ ନା ନୁହେଁ? ଯଦି 57 ବଡ଼ ହେଇଥିବ, ତାହେଲେ ଏ ଦୁଇଟା ସଂଖ୍ୟା ମଧ୍ୟରୁ ଯେଟା ବଡ଼, କେଟା ବଡ଼? 6 ବଡ଼। ତାହେଲେ ସେଇଟା ହେଇଯିବ କ'ଣ ଆମର ବର୍ଗମୂଳ। ଆମେ 7କୁ ତ ଧରିଥିଲେ, ତାହେଲେ ଆମର ଏହାର ବର୍ଗମୂଳ କେତେ ହେଇଯିବ ନା 7 ତ ରହିବ, 7 ଏଠି ରହିବ ୱିଥ୍ 4 ଆଉ 6 ମଧ୍ୟରୁ କାହାକୁ ଆଣିବା ନା 6କୁ ଆଣିବା। କାହିଁକି ନା ଏଠି ମୁଁ କହିଦେଇଛି ଯେହେତୁ 57ଟା 56 ଠାରୁ ବଡ଼, ତେଣୁ ୟାଙ୍କ ମଧ୍ୟରେ ଯିଏ ବଡ଼ ହେଇଥିବ ସେଇକୁ ତାକୁ ଆଣିକି ବସେଇଦେବା 76। ତାହେଲେ 76।
ହେଉଛି ଏହାର ବର୍ଗମୂଳ। ବୁଝିହେଲା ନା ନାହିଁ? ଦେଖ, ଆଉ ଥରେ କହୁଛି, ଆଗେ ପେୟାରର ଭାଙ୍ଗିଦେବା, ତାପରେ ପେୟାରରେ ଭାଙ୍ଗି ସାରିଲା ପରେ ଦେଖିବା ଏକକ ସ୍ଥାନରେ କିଏ ଅଛି। ଯିଏ ଏକକ ସ୍ଥାନରେ ଥିବ, ଏଠି ସ୍କୋୟାର ମଧ୍ୟରେ ଚେକ୍ କରିବା କାହାର ଏକକ ସ୍ଥାନରେ ସେଇ ସଂଖ୍ୟାଟା ଅଛି। ଦେଖିନେଲେ 6 ଏବଂ 4, ତାହେଲେ 4 ଆଉ 6 ଏଇ ଦୁଇଟା ପସିବିଲିଟି ଅଛି, ଆଉ କେଇଟା ପସିବିଲିଟି ହେଇପାରିବ ନାହିଁ। ତାପରେ ନେକ୍ସଟ ପେୟାର ପାଖକୁ ଯିବା। ନେକ୍ସଟ ପେୟାର ପାଖରେ ଆମେ କ'ଣ କରିବା ନା 57 ଅଛି। 57ର ପୂର୍ବବର୍ତ୍ତୀ ଏମିତି ଗୋଟେ ସଂଖ୍ୟା କୁହ ଯେଉଁ ସଂଖ୍ୟାଟାର ବର୍ଗମୂଳ ଆମେ ବାହାର କରିପାରିବା। ଏଠି ବାହାର କଲେ କ'ଣ ନା 49, 49ର ବର୍ଗ କେତେ ନା 7, ତାହେଲେ ଏଠି 7 ମୁଁ ଲେଖିଦେଲି। ଆଚ୍ଛା, 7 ହେଇଯିବ ଆମର ଫାଇନାଲ୍, ଗୋଟେ ସ୍ଥାନ ପାଇଗଲେ, ଏଇ ସ୍ଥାନଟା ତ ପାଇଗଲେ, ତାପରେ ଆହୁରି ଗୋଟେ ସ୍ଥାନ ବାକି ଅଛି, ସେଇ ସ୍ଥାନଟା 4 ହେଇପାରେ ବା 6 ହେଇପାରେ। ତେଣୁ କେମିତି ଜାଣିବା ନା 7 ଯେ ପାଇଥିଲେ 7 ସହିତ ଗୋଟେ 1 ଏଡ଼୍ କର, କେତେ ହେଇଯିବ 8, 7 ଗୁଣନ 8 କରିଦିଅ, ଯେତେ ପାଇବା 56 ପାଇଲେ। ଆଚ୍ଛା, 56 ଆଉ 57 ମଧ୍ୟରେ ଏଇ ଯେ ରୁଟ୍ ମଧ୍ୟରେ ଯେ ସଂଖ୍ୟାଟା ଅଛି ସେଇ ସଂଖ୍ୟାଟା ଯଦି ବଡ଼ ହେବ ତାହେଲେ ବଡ଼ ସଂଖ୍ୟା ଲେଖିବ। ଯଦି ରୁଟ୍ ମଧ୍ୟରେ ସଂଖ୍ୟାଟା ଏଇଠି 3 ଥାନ୍ତା ବା ଆଉ କିଛି ସଂଖ୍ୟା ଥାନ୍ତା, କଥାଟା ବୁଝିହେଲା ନା ନାହିଁ? ଯଦି ଏଇ ସଂଖ୍ୟାଟା 57ଟା 56 ଠାରୁ ଯଦି ସାନ ହେଇଥାନ୍ତା, ହୁଏତ ନାହିଁ, ଯଦି ଏମିତି ଗୋଟେ ସଂଖ୍ୟା ଥାନ୍ତା ଯେଉଁଟାକି ୟାଠାରୁ ସାନ ହେଇଥାନ୍ତା ତାହେଲେ ଆମେ ସାନ ସଂଖ୍ୟାଟାକୁ ଚୁଜ୍ କରିଥାନ୍ତେ। ତାହେଲେ ଏଇ ଆଚ୍ଛା, ଆଉ ଗୋଟେ ତୁମର ମୁଁ କ୍ଲିୟର କରିଦେବା ପାଇଁ ଚାହିଁବି, ଯାହାର ପରଫେକ୍ଟ ବର୍ଗମୂଳ ବାହାରି ପାରିବ ଏଇ ଟ୍ରିକ୍ କେବଳ ସେଇ ସବୁ ଭ୍ୟାଲୁ ପାଇଁକି ଆପ୍ଲିକେବୁଲ୍, ଠିକ୍ ଅଛି। ଯାହାର ପରଫେକ୍ଟ ବର୍ଗମୂଳ ବାହାରି ପାରିବ, ଯେମିତି 1369, ଏହାର ପରଫେକ୍ଟ ବର୍ଗମୂଳ ବାହାରି ପାରିବ। ତେଣୁ ଆମେ କ'ଣ କରିବା ନା ବାହାର କରିବା, ଦେଖିବା ଯେ ପେୟାର ଗୋଟେ ପେୟାର କରିଦିଅ, ଏଠି ଗୋଟେ ପେୟାର, ତାହେଲେ ଦୁଇଟା ପେୟାର ଭାଙ୍ଗିଦେଲେ ଫାର୍ଷ୍ଟ ପେୟାରକୁ ଲକ୍ଷ୍ୟ କର, ଫାର୍ଷ୍ଟ ପେୟାରର ଏକକ ସ୍ଥାନରେ କିଏ ଅଛି ନା 9, ତାହେଲେ ଏଠି ଲକ୍ଷ୍ୟ କର କାହାର ଏକକ ସ୍ଥାନରେ 9 ଅଛି, କାହାର ବର୍ଗର ଏକକ ସ୍ଥାନରେ 9 ଅଛି। ଗୋଟେ ଏଠି ଥିଲା ନା ଏଠି 49, ଗୋଟେ ଏଠି 49 ପାଖରେ ଅଛି, ଗୋଟେ ଏଠି 49, ଲକ୍ଷ୍ୟ କରିବ ଭଲ ଭାବରେ, ଏଠି 49 ପାଖରେ ଅଛି, ଆଉ ଗୋଟେ ଏଠି ଅଛି ନା 9 ପାଖରେ, ଏଇଠି ଅଛି। ତେଣୁ ଏମାନଙ୍କର ଏଇ ଯେ ମାନେ ଏଇଠି ଏକକ ସ୍ଥାନରେ 9, ଇହାର ବି ଏକକ ସ୍ଥାନରେ 9, ତାହେଲେ ଏଇଟା କାହାର ବର୍ଗମୂଳ ନା 3ର, ଏବଂ ଏଇଟା କାହାର ନା 7ର। ତାହେଲେ ଏଇଠି ଆମ ପାଖରେ ଦୁଇଟା ପସିବିଲିଟି, 3 ହେଇପାରିବ ଓର୍ ଆମେ କ'ଣ କହିପାରିବା 7 ହେଇପାରିବ, 3 ହେଇପାରିବ ବା 7 ହେଇପାରିବ। ତାପରେ ଯିବା ସେକେଣ୍ଡ କିଏ ଅଛି ନା 13, 13 ପୂର୍ବରୁ ଏମିତି ଗୋଟେ ସଂଖ୍ୟା କୁହ ଯାହାର ବର୍ଗମୂଳ ବାହାର କରିପାରିବା, କିଏ ନା ସଂଖ୍ୟାଟା ହେଉଛି 9, 9ର ବର୍ଗମୂଳ କେତେ, 9ର ବର୍ଗମୂଳ କେତେ ନା 3। ତାହେଲେ ସଂଖ୍ୟା ଗୋଟେ ସଂଖ୍ୟା ପାଇଗଲେ 3, ଆଉ ଗୋଟେ ସଂଖ୍ୟା ଦରକାର, ଏଇ ଗୋଟେ ସଂଖ୍ୟା କେମିତି ପାଇବା, ଏଇ ଜାଗାଟାରେ 3 ହେଇପାରେ କିମ୍ବା 7 ହେଇପାରେ, ଏଇ ଦୁଇଟା ଭିତରୁ ଯେକୌଣସି ଗୋଟେ ହେଇପାରେ। କେମିତି ପାଇବା ନା ଯାହା ସଂଖ୍ୟା ପାଇଛେ ଡାହାଣ ବାମ ପଟରେ ତାକୁ ତାର ପରବର୍ତ୍ତୀ ସଂଖ୍ୟା ସହିତ ଗୁଣି ଦିଅ, 4 3 12। ତାହେଲେ ଦେଖ ଦେଇକି କମ୍ପାରିଜନ୍ କର ଏଇ ପେୟାର ଆଉ ଏଇ ପେୟାର ସହିତ, 12 ଏଠି 13, ତାହେଲେ 13ଟା 12 ଠାରୁ ବଡ଼, ତାହେଲେ ଏଇ ଦୁଇଟା ସଂଖ୍ୟା ମଧ୍ୟରୁ ଯିଏ ବଡ଼ ହେଇଥିବ ସେଇ ସଂଖ୍ୟାଟାକୁ ନିଅ, ତାହେଲେ 37। ତାହେଲେ ଏହାର ଆନ୍ସର କେତେ ହେବ 37 ହେବ। ସେଇଭଳି ମୁଁ ତୁମକୁ ଆଉ ଗୋଟେ କ୍ୱେଶ୍ଚନ୍ ଦେଉଛି, ତୁମେ ନିଜେ କମେଣ୍ଟ ସେକ୍ସନ୍ ମୋତେ ଜଣାଇବ ୱିଦିନ୍ କେତେ ଏବଂ କେତେ ସମୟରେ ତୁମକୁ ଏଇଟା ସଲ୍ଭ କରିବା ପାଇଁ କେତେ ସମୟ ଲାଗିଲା, ତୁମେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। କ୍ୱେଶ୍ଚନ୍ଟି କ'ଣ? କ୍ୱେଶ୍ଚନ୍ ହେଉଛି ସ୍କୋୟାର ରୁଟ୍ ଅଫ୍ 7569, 7569 ଏହାର ବର୍ଗମୂଳ କେତେ ତୁମେ ମୋତେ କମେଣ୍ଟ ସେକ୍ସନ୍ ସାହାଯ୍ୟରେ ଜଣାଇବ। ଏବଂ ଯଦି ଭିଡ଼ିଓଟା ଭଲ ଲାଗିଥାଏ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବ। Thank you.